ସେ କିଏ? ସେ କାଳ ସର୍ପର ଗୃହିଣୀ। ତୁମ୍ଭେମାନେ କଣ ମନେ କରିଛ ତାର ସ୍ୱାମୀ ଏଠାକୁ ଆସିବ ନାହିଁ, ତା କାନରେ ପଡ଼ିବ ନାହିଁ? ସେ ଯଦି ଜାଣିବ ତେବେ ତୁମ୍ଭ କଥା ପଚାରେ କିଏ? ତୁମ୍ଭ ରାଜାର କଣ ଦଶା ହେବ ଜାଣିଛ? ଆଲୋ ହେ, ସେ ବର୍ତ୍ତମାନ ତାର ଗୃହିଣୀ ହରାଇ ମଣିହରା ପଡ଼ି ପଡ଼ି ନେଉଥିବ। ତୁମ୍ଭେମାନଙ୍କର କଣ ମନେ ପଡୁନାହିଁ? ଯଦି ସେ ରାମଚନ୍ଦ୍ର 14,000 ସୈନ୍ୟ ସହିତ ମହାବୀର ଖର ଦୂଷଣ ପୃଥିବୀକୁ ଏକାକୀ ବଧ, ସେ ଯଦି ଜାଣିବ ତାର ଗୃହିଣୀକୁ ଦଣ୍ଡ ଭିକାରୁଣୀ କରି କରାଉଛ, ତେବେ ତୁମମାନଙ୍କର ଦଶା କଣ ହେବ ଜାଣିଛନ୍ତି? ଅକାଳରେ ଛଟି କାଟି କରି ଛାଡ଼ିଦେବ, ଛାଡ଼ିଦେବ। ତାକୁ ଡରାଉଛ କଣ? ତାର ପାଦ ତଳେ ସେବା କର।
ଆଲୋ ହେ ବିପଦା, ଆଲୋ ହେ ସକେତା, ତମେମାନେ କଣ ଜାଣିନାହ? ସୂପଣଖା କଥା ଶୁଣିଲା ବେଳକୁ ଦେହ ପୁରା ଥରି ଯାଉଛି। ଜଟା, ଇଏ କଣ ସେଇ ରାମର ଗୃହିଣୀ?
ହଁ ଲୋ, ଜାଣିନଥିଲୁ, ଏବେ ଜାଣି ସାବଧାନ ହୁଅ। ସେଇ ହଳାହଳ ସର୍ପର ଗୃହିଣୀ ଏଇ।
ଆହା ଜାନକୀ, ତୁ କେଡ଼େ ନିଷ୍ଠୁର! ମୋ ଠାରେ ଟିକେ ହେଲେ ତୋର କରୁଣା ନାହିଁ। ମୁଁ ରାଜବଧୂ ରାଜକୂଳରେ ମୋ ଭାଗ୍ୟରେ ଏତେ ଦଣ୍ଡ ଲେଖିଦେଲୁ। କାନ୍ଦି କାନ୍ଦି ଦିନ ସରୁନାହିଁ। ଦାଣ୍ଡର ଭିକାରୀ କରି ବନେ ବନେ ବୁଲାଇଲୁ, ସେଥିରେ ତୋର ମନ ବୋଧ ହେଲା ନାହିଁ ଯେ ରାକ୍ଷସପୁରରେ ରାକ୍ଷସୀଙ୍କ ଦ୍ୱାରା ଏତେ ଦଣ୍ଡ ଦିଆଉଛି। ତୋର ବିଧି ନାମ କିଏ ଦେଲା?
ଏ କୋଷାନଳ ମଧ୍ୟରେ କି ଅସୁର ସୁନ୍ଦରୀଟେ ବସିଛି, ଯାହା ମହାନ କରି ସୁପସ୍କରି କଳ୍ପନ କରୁଛି। ଯଦି ହାତ ଚୋରାଇ ଆଣି ଏକାକିନୀ ଏହି ସ୍ଥାନରେ ଲୁଚାଉଛି ଉଚିତ। ବିଶେଷ ରାମଚନ୍ଦ୍ର କହିଥିବା ଲକ୍ଷ୍ମଣ ଚୂଡ଼ାନ୍ତ କରି ପୂର୍ଣ୍ଣ ଭାବରେ ଗୃହୀତ ହେଉଅଛି। ଏ ନିଶ୍ଚୟ ରାମଗୃହିଣୀ ଜନକ ନନ୍ଦିନୀ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଧନ୍ୟ
କୋଉ କଥା କଣ ହେଲା?
ଧନ୍ୟ ତୁମର ସତୀତ୍ୱ, ଧନ୍ୟ ତୁମର ସାହସ।
ଏହି ଶିଶମ ବୃକ୍ଷରେ ଲୁଚିକି ପ୍ରଭାତ କୁହେ ଏର ସତ୍ୟ ସତ୍ୟ ପ୍ରମାଣ ବୁଝିବେ।
ଜନବାନ୍ଧବୀ, ଅପେକ୍ଷା କର। ଜାଣିଥାଅ ତୁମର ଏ କଥା ଏହା ଲଙ୍କାର କାଳାନଳ। ଏ ଭୀଷଣ କାଳାନଳ ହୁ ହୁ ହୋଇ ଜଳି ନିଶ୍ଚୟ ଲଙ୍କା ଧ୍ୱଂସର ମୂଳ କାରଣ ହେବ। ଆଉ ଅଧର୍ମ ବେଶୀ ଦିନ ସହ୍ୟ ହେବ। ଆଉ କାନ୍ଦ ନା ସଖୀ, ତୁମର କାନ୍ଦ